ମେଲବର୍ଣ୍ଣରେ ହାଇ ଭୋଲ୍ଟେଜ୍ ରୋମାଞ୍ଚକର ଟି-20 ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ରେ 4 ୱିକେଟରେ ପାକିସ୍ତାନକୁ ମାତ୍ ଦେଲା ରୋହିତ ସେନା। ବିରାଟ କୋହଲି 53 ବଲ୍ରେ ଅପରାଜିତ 82 ରନ୍ କରି ପ୍ଲେୟର ଅଫ୍ the match ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 37 ବଲ୍ରେ 40 ରନ୍ ଓ 4 ଓଭର ବୋଲିଂରେ 30 ରନ୍ ଦେଇ 3 ୱିକେଟ୍ ଓ ଅର୍ଶଦୀପ ସିଂ 4 ଓଭରରେ 32 ରନ୍ ଦେଇ 3ଟି ୱିକେଟ୍ ହାସଲ କରି ଭାରତ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶେଷରେ ଆର୍ ଅଶ୍ୱିନ ମିଡ୍ ଅଫ୍କୁ ବିଜୟ ସୂଚକ ସଟ୍ ମାରିଥିଲେ। ଟସ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଶାନ ମାସୁଦ 42 ବଲ୍ରେ 52 ଓ ଇଫ୍ତିକାର ଅହମ୍ମଦ 34 ବଲ୍ରେ 51 ରନ୍ରେ 8 ୱିକେଟ୍ରେ 159 ରନ୍ କରି ଭାରତ ନିକଟରେ ବିଜୟ ପାଇଁ 160 ଟାର୍ଗେଟ୍ ରଖିଥିଲା। ଭାରତ ଦ୍ୱିତୀୟରେ ବ୍ୟାଟିଂ କରି 6 ୱିକେଟ୍ ହରାଇ 160 ରନ୍ କରି ରୋମାଞ୍ଚକର ବିଜୟ ହାସଲ କରି ଗତ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ହରାଇ ରୋହିତ ସେନା ଭାରତବାସୀଙ୍କୁ ଦୀପାବଳିର ଭେଟି ଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।